ଗତକାଲି ଆମର ପ୍ରତିନିଧି ଦଳ ଯାଜପୁର ଜିଲ୍ଲାର ଧର୍ମଶାଳାର କଣ୍ଟିଗଡ଼ିଆ ଗାଁକୁ ଯାଇଥିଲା। ସେ ପ୍ରତିନିଧି ମଣ୍ଡଳୀରେ ଆମ ସହିତ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲାର ସଭାପତି ଗୌତମ ରାୟ ମହୋଦୟ, ବଡ଼ଚଣାର ବିଧାୟକ ପ୍ରାର୍ଥୀ ଅମର ନାୟକ ମହୋଦୟ, ଯାଜପୁର ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ମହୋଦୟା ଆଉ ଅନ୍ୟାନ୍ୟ କର୍ମୀ ଭାଇମାନେ, ଭଉଣୀମାନେ ଆମ ସହିତ ଉପସ୍ଥିତ ଥିଲେ। କଣ୍ଟିଗଡ଼ିଆରେ ଗୋଟେ ନାବାଳିକା 15 ବର୍ଷର ଝିଅକୁ କିଛି ଦୁର୍ବୃତ୍ତ ଉଠେଇ ନେଇ ତା ସହିତ 3-4 ଦିନ ଲଗାତାର ଭାବରେ କଟକ, ସୁକିନ୍ଦା, ଧର୍ମଶାଳା ଏମିତି ଅନ୍ୟାନ୍ୟ ଜାଗାରେ ଦୁଷ୍କର୍ମ, ବ୍ୟଭିଚାର କରିକି ତାକୁ ଅଧାମରା ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇକି ପଳେଇଲେ। ଏଇ ଘଟଣା ଶୁଣିଲା ପରେ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। ଯାହା ଦେଖିଲୁ, ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେ ଝିଅ ପ୍ରଥମେ ନାବାଳିକା, 15 ବର୍ଷ ଏବଂ ଅତି ଗରିବ ସାଧାରଣ ପରିବାରର ଝିଅ। ସେମାନେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ରହୁଛନ୍ତି। ତାଙ୍କ ବାପା ଗୋଟେ ଦୋକାନରେ କାମ କରନ୍ତି। ଘରେ ଅତି ସାମାନ୍ୟ ପରିସ୍ଥିତି। ଏଭଳି ସ୍ଥିତିରେ ଗାଁ ଗହଳିରେ ଝିଅମାନେ, ବୋହୂମାନଙ୍କ ଉପରେ, ଗରିବ ଘରର ଝିଅମାନଙ୍କୁ ଉଠେଇ ନେବା, ଗରିବ ଘରର ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାର କରିବା, ୟାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯାଜପୁର ଜିଲ୍ଲା ବିଶେଷତ୍ୱ ଭାବରେ ଆମେ ଦେଖୁଛୁ କେଉଁଭଳି ଭାବରେ ସେଇଠି ମହିଳାମାନଙ୍କ ପ୍ରତି ଅତ୍ୟାଚାର, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି। ଅଳ୍ପ ଦିନ ତଳେ ସ୍ମିତାରାଣୀର ଘଟଣା, ସିଏ ମଧ୍ୟ ଏବେ ଯାକେ ଥଣ୍ଡା ପଡ଼ିନି। ଇଏ ଘଟଣା ହେଉଛି ସ୍ମିତାରାଣୀ ପାର୍ଟ 2। ସ୍ମିତାରାଣୀ ଦ୍ୱିତୀୟ ଅଧ୍ୟାୟ ହେଉଛି କଣ୍ଟିଗଡ଼ିଆର ଘଟଣା। ସେଠି ବି ଗୋଟେ ବେଆଇନ ଜାଗାରେ, ଜବରଦଖଲ ଜାଗାରେ ରଙ୍ଗଶାଳା ନିର୍ମାଣ ହେଇଥିଲା, ଯେଉଁଠି ବିଜୁ ଜନତା ଦଳ ଏବଂ ବଡ଼ ବଡ଼ ରାମକୋ ଭଳିଆ ବଡ଼ ବଡ଼ କମ୍ପାନୀର ଅଧିକାରୀମାନଙ୍କୁ ଆପ୍ୟାୟିତ କରିବା ପାଇଁ ନିଆହେଉଥିଲା। ଏଇଠି ମଧ୍ୟ ସେମିତି ଗୋଟେ ବଜରଙ୍ଗୀ ଲେଡ଼ିଜ୍ କର୍ଣ୍ଣର ବୋଲି ଗୋଟେ ଜାଗା ଅଛି, ଯାହା ପାଖରେ ଗୋଟେ ଦ୍ୱିମହଲା କୋଠା ଅଛି ଯାହାକୁ ଲାଗିକିରି, ଏବଂ ସେଇଠି ବି ବିଭିନ୍ନ ପ୍ରକାରର ସମାଜର ଯେଉଁମାନେ ନିରୀହ, ଯେଉଁମାନେ ନିଜକୁ ସୁରକ୍ଷା ଦେଇପାରିବେନି, ଯେଉଁମାନେ ସମାଜର ଶୈଳୀ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ଛୋଟ ଛୋଟ ଝିଅ, ସେମାନଙ୍କୁ ଜୋର ଜବରଦସ୍ତି, କେତେବେଳେ ବନ୍ଧୁକ ମୁନରେ, କେତେବେଳେ ଛୁରା ଦେଖେଇକିରି, କେତେବେଳେ ଧମକେଇକିରି, କେତେବେଳେ ପଇସାର ପ୍ରଲୋଭନ ଦେଇକିରି, କେତେବେଳେ କେଉଁ ପ୍ରକାରର ପ୍ରେସରାଇଜ୍ କରିକି, ଚାପ ଦେଇକି ତାଙ୍କୁ ନିଆ ହେଇକିରି ତାଙ୍କୁ ସେଇଠି ତାଙ୍କ ଦ୍ୱାରା ବେଆଇନ କାମ କରାଯାଉଛି। ଏବଂ ତାଙ୍କୁ ଗୋଟେ ଆମର ସନ୍ଦେହ ଯେ ତାଙ୍କୁ ସେଇଠି ଗୋଟେ ଶାରୀରିକ ଶୋଷଣର ରାକେଟର ଶିକାର କରାଯାଉଛି। ଇଏ ଯେଉଁ ଝିଅ, ତାକୁ ଜବରଦସ୍ତି ଉଠେଇ ନେଲେ ଘରେ କହିକିରି ଯେ, ଘରେ ବନ୍ଧୁକ ଏବଂ ଛୁରା ଦେଖେଇକିରି ଯେ ତୁ ଯଦି କାନ୍ଦିବୁ, ତୁ ଯଦି ପାଟି କରିବୁ, ତୋ ବାପାକୁ ମାଆକୁ ମାରିଦେବୁ। ଇଏ କୁନି ଝିଅ 14-15 ବର୍ଷର, ସେ ବହୁତ କଥା କିଛି ଜାଣିନି, ଡରିକି ପଳେଇଲା। ତାପରେ ତାକୁ ନେଇକିରି ଲଡ଼ୁରେ ନିଶା ଦ୍ରବ୍ୟ ଦେଇକିରି କହିଲେ, ତୁ ୟାକୁ ଖା, ନହେଲେ କେନାଲକୁ ଫିଙ୍ଗିଦେବୁ, ତୋତେ ମାରିଦେବୁ କରିକି ତାକୁ ନେଇକିରି ରଖିଲେ ଯେଉଁ ଜାଗାରେ। କିଏ ଏଇଟା କଲା ନା ପିଣ୍ଟୁ ବୋଲି ଗୋଟେ ପିଲା ଆଉ ତା ଭାଇ ମିଟୁ, ଏମାନେ ନେଇକି ଯେଉଁଠି ରଖିଲେ ସେ ଘର ହେଉଛି ତାଙ୍କର ଭାଇ ଆଉ ଭାଉଜଙ୍କର। ଭାଇ ଭାଉଜ ହେଉଛନ୍ତି ସୁଶାନ୍ତ ଏବଂ ଏଲି। ସୁଶାନ୍ତ ଆଉ ଏଲି ଧର୍ମଶାଳା ଥାନାରେ ଦୁଇ ଜଣ ଯାକ ପୋଲିସ ଅଧିକାରୀ ଅଛନ୍ତି। ଧର୍ମଶାଳା ଥାନାର ପୋଲିସ ଅଧିକାରୀ ସୁଶାନ୍ତ ଏବଂ ଏଲିର ଭାଇ ଯେଉଁମାନେ ଅଛନ୍ତି ପିଣ୍ଟୁ ଆଉ ମିଟୁ, ଏ କାମକୁ କରିଛନ୍ତି। ପୁଣି ତା ସହିତ ଆଗ କଟକରେ, ତାପରେ ସୁକିନ୍ଦାରେ ଯେତେବେଳେ ଝିଅକୁ ହୋସ୍ ଆସୁଥାଏ, ସେ ୟାର ପ୍ରତିବାଦ କରୁଥାଏ। ଅନ୍ୟ ସମୟରେ ତାକୁ ତା ସହିତ ବ୍ୟଭିଚାର କରିବା, ତାକୁ ନିଶା ଔଷଧ ଦେଇକିରି ଶୁଆଇ ଦେବା, ସକାଳେ ତା ମୁଣ୍ଡକୁ ପାଣି ଫିଙ୍ଗି ଘର ଦ୍ୱାର ସବୁ ସଫା କରିଦେଇକିରି, ଧୁଆ ଧୁଇ କରିଦେଇକି, ପାଣିରେ ତାକୁ ନୂଆ ଲୁଗା ପିନ୍ଧେଇକିରି ବସା ହେଉଥିଲା। କିନ୍ତୁ ସେ ଏତିକି କହୁଛି ଯେ ମୁଁ ଉଠିଲା ବେଳକୁ ମୋ ଦେହରେ ସବୁ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ଭୟଙ୍କର ବଥା ଏବଂ ଦରଜ ହେଉଥାଏ ଆଉ ଏମାନେ ମୋତେ ବାଡ଼ାବାଡ଼ି କରୁଥିଲେ। ଯିଏ ଏ ପିଣ୍ଟୁର ଆଉ ଗୋଟେ ଭଉଣୀ ମଧ୍ୟ ପିଙ୍କି ବୋଲି, ସିଏ ସେଇଠି ମଧ୍ୟ, ପିଙ୍କି ଆଉ ବନି ଆଉ ଦୁଇ ଜଣ ଭଉଣୀ, ସେମାନେ ମଧ୍ୟ ସେଇଠି ତାକୁ ଜଗିକି ରହୁଥିଲେ ଏବଂ ଏ ବନି ତାକୁ ବରାବର ବରାବର ପିଟା ମରା କରୁଥିଲା।
ପିଟାମରା କରିକି ତାକୁ କନଭିନ୍ସ କରିବାକୁ ଚେଷ୍ଟା କରୁଥିଲେ ଯେ ତୁ ଏଇଥିରେ ଆମ ସହିତ ସହଯୋଗ କର। କିନ୍ତୁ ଯେହେତୁ ଇଏ ସହଯୋଗ କଲା ନାହିଁ, କିଛି ସବୁବେଳେ କାନ୍ଦିଲା, ସବୁବେଳେ ଯିବା ପାଇଁକି ବାହାରି ଯିବା ପାଇଁକି ଚାହିଁଲା, ଆକୁ ଆଉ ନିୟନ୍ତ୍ରଣରେ ରଖିପାରିଲେନି। 7-8 ଦିନ ପରେ ତାକୁ ରାସ୍ତାରେ ଫିଙ୍ଗି ଦେଇକି ପଳେଇଲା। ଆମର ମୂଳ ପ୍ରଶ୍ନ ହେଉଛି, ଯେତେବେଳେ ଯାଜପୁର ଜିଲ୍ଲାରେ 3 ମାସ ତଳେ ଅକ୍ଟୋବର ମାସରେ 2019 ମସିହାର ସ୍ମିତାରାଣୀ ଭଳି ଗୋଟେ ଘଟଣା ଘଟିଲା, ବେଆଇନ ରଙ୍ଗଶାଳାରେ ଏ କାମ ସବୁ କରାଯାଉଥିଲା, ସବୁ ଧରା ପଡ଼ିଲା। ଆଜି ଯାକେ ବି ତୁମେ ସେ ରଙ୍ଗଶାଳାକୁ ଭାଙ୍ଗି ପାରିଲନି। ସରକାର 2 ବର୍ଷ ହେଲାଣି ବିଭିନ୍ନ ପ୍ରକାର ନୋଟିସ୍ ଦେଲେ, ଆଉ ଯାଜପୁର ଜିଲ୍ଲାର ଏସ୍ପି ଆସିକିରି ଅପରାଧୀକୁ ଧରିବା ଜାଗାରେ ମହିଳାଙ୍କର ଚରିତ୍ର ହନନ କଲେ। ଆମେ ସ୍ୱର ଉତ୍ତୋଳନ କଲୁ, ଏବେ ଯାକେ ବି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲାନି କି ସେ ଯାଜପୁର ଏସ୍ପି ଚରଣ ସିଂ ମୀନା ସେ ଜାଗାରୁ ବଦଳି ହେଲେନି କି ବରଖାସ୍ତ ମଧ୍ୟ ହେଲେ ନାହିଁ, ଯାହାଫଳରେ କି ଆଜି ପୁଣି ସେଇଠି ଆଉ ଗୋଟେ ଘଟଣା ଘଟିଛି। ଏମିତି ଅନେକ ଘଟଣା ଘଟୁଥିବ ଯେଉଁଟା ଲୋକଲୋଚନକୁ ଆସୁନଥିବ, କିନ୍ତୁ ଏ ଘଟଣା ପ୍ରମାଣିତ କରୁଛି ଯେ ଯାଜପୁର ଜିଲ୍ଲାର ଏସ୍ପି ଇଏ ଯିଏ ମହିଳା ବିରୋଧୀ ମନ୍ତବ୍ୟ ଆଗରୁ ଦେଇଥିଲେ ଏବଂ ଯିଏ ମହିଳାମାନଙ୍କୁ ସୁରକ୍ଷା ବା ସମ୍ମାନ ବା ନ୍ୟାୟ ଦେବା ପାଇଁକି ଗୋଟେ ବି ପଦକ୍ଷେପ ନେଲେନି, ସିଏ ଅପରାଧୀମାନଙ୍କୁ ବଳିଆନ କଲେ। ତାଙ୍କରି ସାହସରେ ଅପରାଧୀମାନେ ଆଉ ଥରେ ଏ ଘଟଣା ଘଟେଇଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଧର୍ମଶାଳା ଥାନାରେ ଏଲି ଆଉ ସୁଶାନ୍ତ ତାଙ୍କୁ କ'ଣ ପାଇଁକି ପୀଡ଼ିତାର ବୟାନ ଉପରେ, ପୀଡ଼ିତା ଯେଉଁ ଭିଡ଼ିଓ ବୟାନ ଦେଇଛନ୍ତି ଆଉ ପୀଡ଼ିତା ମଧ୍ୟ ପୋଲିସ ଆଗରେ କହିଛନ୍ତି, କାଲି ମୁଁ ଯେଉଁ ଝିଅ ସେ ଝିଅ ସହିତ କଥା ହେଲି, ସେ ସ୍ପଷ୍ଟ ଭାବରେ କହୁଛି, ପୋଲିସ କହିଲା ପରେ ପୋଲିସ ମୋତେ ଆଖିରେ ଠାରୁଛି, ଧର୍ମଶାଳା ପୋଲିସ ମୋତେ ଆଖିରେ ଠାରୁଛନ୍ତି ମୁଁ କୋର୍ଟକୁ ଗଲାବେଳକୁ ଯେ ତୁ ସୁଶାନ୍ତ ଏଲି ନାଁରେ କିଛି କହନି, ସେମାନେ ତ ହେଉଛନ୍ତି ତଳତଳିଆ ପୋଲିସ ଅଫିସର, ତାଙ୍କୁ ଚାକିରିରୁ ବିଦା କଲେ ତୁ କ'ଣ ପାଇବୁ, ତାଙ୍କ ଘର ଲୋକ କେମିତି ଖାଇବେ? କି ପ୍ରକାର ନ୍ୟାୟ, କି ପ୍ରକାରର ଆଇନ, କି ପ୍ରକାରର ମହିଳାଙ୍କ ପାଇଁ ସୁରକ୍ଷା, କି ପ୍ରକାର ବ୍ୟବସ୍ଥାରେ ଆମେ ବଞ୍ଚିଛେ, ଇଏ ମୁଁ ତ କଳ୍ପନା ବି କରିପାରୁନି। କ'ଣ ପାଇଁକି ଏବେ ଯାକେ ବୟାନ ଉପରେ ସୁଶାନ୍ତ ଏବଂ ଏଲି ଯେଉଁମାନେ ଧର୍ମଶାଳା ଥାନାରେ କାର୍ଯ୍ୟରତ ତାଙ୍କୁ କ'ଣ ପାଇଁ ବହିଷ୍କାର ଏବେ ଯାକେ କରାଯାଇନି? ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ଯେ ପୋଲିସ କହୁଛି ଯେ ଆମେ 4 ଜଣଙ୍କୁ ଝିଅର ବୟାନ ଉପରେ 4 ଜଣଙ୍କୁ ଆରେଷ୍ଟ କରିଛୁ। ଝିଅର ବୟାନରେ ଆହୁରି ମଧ୍ୟ ସେ କହୁଛି ପୁଅର ପିଣ୍ଟୁର ଆହୁରି 2ଟା ସାଙ୍ଗ ସେଇଠି ଥିଲେ, ସନିଆ ଆଉ ମୋଫିଜ। ସନିଆ ଓ ମୋଫିଜକୁ କ'ଣ ପାଇଁକି ପୋଲିସ ଡାକିକିରି ପୁଣି ଛାଡ଼ିଦେଲା, ତାଙ୍କୁ କ'ଣ ପାଇଁ ଗିରଫ କରାହେଇନି? ସନିଆ ଓ ମୋଫିଜ କ'ଣ ପାଇଁକି ଏବେ ଯାକେ ଗିରଫ ହେଇନି? ଏ ପ୍ରଶ୍ନର ଉତ୍ତର ମଧ୍ୟ ପୋଲିସକୁ ଦେବାର ଅଛି।